ଆକ୍ରମଣ ନେଇ ସ୍ପଷ୍ଟ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ପଶ୍ଚିମ ଏବଂ କେନ୍ଦ୍ରୀୟ ଇରାନରେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ air defence system, missile launcher, ସରକାରୀ କୋଠା, ସାମରିକ କମାଣ୍ଡ ସେଣ୍ଟର ଗୁଡ଼ିକ ଧ୍ୱଂସ କରାଯାଇଛି ବୋଲି ଇସ୍ରାଏଲ କହିଛି। ତେବେ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ କ'ଣ କ'ଣ ଇରାନର ସବୁ ଧ୍ୱଂସ କରାଯାଇଛି। ତେବେ ଇରାନ ଉପରେ ଆକ୍ରମଣରେ ଏୟାର ଡିଫେନ୍ସ ସିଷ୍ଟମ କୁହନ୍ତୁ, ମିସାଇଲ ଲଞ୍ଚର କୁହନ୍ତୁ, ସରକାରୀ କୋଠା, ସାମରିକ କମାଣ୍ଡ ସେଣ୍ଟର ଗୁଡ଼ିକ ଧ୍ୱଂସ କରାଯାଇଛି ବୋଲି ଇସ୍ରାଏଲ କହିଛି। ତେବେ ଇରାନ ଉପରେ ଆକ୍ରମଣ ନେଇ ଇସ୍ରାଏଲ ବର୍ତ୍ତମାନ ସମୟରେ ଇସ୍ରାଏଲର ଡିଫେନ୍ସ ଫୋର୍ସ ସ୍ପଷ୍ଟ କରିଛି, ପଶ୍ଚିମ ଏବଂ କେନ୍ଦ୍ରୀୟ ଇରାନରେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ air defence system, missile launcher, ସରକାରୀ କୋଠା, ସାମରିକ କମାଣ୍ଡ ସେଣ୍ଟର ଗୁଡ଼ିକ ଧ୍ୱଂସ କରାଯାଇଛି ବୋଲି ଇସ୍ରାଏଲ କହିଛି। ତେବେ ବର୍ତ୍ତମାନ ସମୟ ଯଦି ଦେଖିବା, ଇରାନ ଏବେ ପ୍ରତିଶୋଧ ନେବ। ଇରାନ ମଧ୍ୟ ରକ୍ତମୁଖା। ଇରାନ କଡ଼ା ଜବାବ ଦେବ ଇସ୍ରାଏଲକୁ, ଆମେରିକାକୁ। ଅନ୍ୟପଟେ ତେବେ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗତକାଲିର ଆମେରିକା ଏବଂ ଇସ୍ରାଏଲର ମିଳିତ ବୃହତ ଆକ୍ରମଣରେ ଇରାନର ଇଏ ବଡ଼ ଧରଣର ହମଲା ଏବଂ ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ, ଯାହାର ଏବେ ପ୍ରତିବାଦ କରୁଛି ଇରାନ, ଏବେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛି, କ୍ଷୋଭ ପ୍ରକାଶ କରୁଛି। ଏବଂ ଅନ୍ୟପଟେ ଏଠି ପ୍ରଶ୍ନ ଯେ ଇରାନର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ଆଉ ଆମେରିକା ଇସ୍ରାଏଲ ତ ଚୁପ୍ ବସିବେନି।
ଇରାନ ତାର ଆକ୍ରମଣକୁ ଆହୁରି ଜୋରଦାର କରିବ, କାରଣ ଏଇଟା କର ବା ମର ପରିସ୍ଥିତି ତାର। ସର୍ବୋଚ୍ଚ ନେତା ଖାମିନେଇଙ୍କ ମୃତ୍ୟୁ ପରେ ଯୋଉ ସେକେଣ୍ଡ ଲାଇନର ଲିଡରସିପ ଦାୟିତ୍ୱ ନେଇକି ସିଏ ପ୍ରମାଣିତ କରିବାକୁ ଚାହିଁବ ଯେ ଇରାନର ସୁରକ୍ଷା ଆମେ କରିପାରିବୁ, ଇରାନ ଏକ ରାଷ୍ଟ୍ର ଭାବରେ ବଞ୍ଚି ପାରିବ, ତାକୁ ଆମେରିକା ଇସ୍ରାଏଲ ଧ୍ୱଂସ କରିପାରିବେ ନାହିଁ। ତେଣୁ ଇରାନ ପାଖରେ ଯାହା ସାମରିକ ଶକ୍ତି ଅଛି, ଯେତେ ସମସ୍ତେ ଜାଣିଛନ୍ତି, ଇସ୍ରାଏଲ ଉପରେ ଗତ ଯୋଉ ଜୁନ ମାସରେ ଆକ୍ରମଣ କରିଥିଲା, ସେ ବହୁତ ବଡ ଧରଣର ମିଜାଇଲ ପ୍ରୟୋଗ କରିଥିଲା, ବ୍ୟବହାର କରିଥିଲା। ବର୍ତ୍ତମାନ ସେଇ ମିଜାଇଲ ଯୋଉଟା ରଖିଛି ଷ୍ଟକରେ, ତାକୁ ବ୍ୟବହାର କରିବ ଇସ୍ରାଏଲ ଉପରେ। ଆମେରିକା ତ ବହୁତ ଦୂରରେ ଅଛି, ଆକ୍ରମଣ କରିପାରିବନି ପ୍ରତ୍ୟକ୍ଷ ଭାବରେ, କିନ୍ତୁ ଆମେରିକାର ଯୋଉ ସାମରିକ ଆଡ୍ଡା ସବୁ ଅଛି ମଧ୍ୟପ୍ରାଚ୍ୟରେ, ତା ଉପରେ ଜୋରଦାର ଆକ୍ରମଣ କରିବ। ଏବଂ ୟାଙ୍କର ଯୋଉଟା ଲକ୍ଷ୍ୟ ଇସ୍ରାଏଲ ଏବଂ ଆମେରିକାର ଯେ ରାଜନୈତିକ ସତ୍ତା ପରିବର୍ତ୍ତନ କରିବେ, ତାଙ୍କ ଯୋଉ ପ୍ରତିନିଧି ବା ତାଙ୍କର ଯିଏ ଏଜେଣ୍ଟ, ପୂର୍ବତନ ରାଜାଙ୍କର ପୁଅ ରାଜା ପେହଲଭି, ତାଙ୍କୁ ନେଇକି ଥୋପିବେ, ସେଠି ଲୋକଙ୍କ ଉପରେ ଲଦିଦେବେ। ଏଇଟା ସମ୍ଭବ ନୁହେଁ, କାରଣ ଇରାନ ଜୋରଦାର ରେଜିଷ୍ଟାନ୍ସ କରିବ। ତେଣୁ ଏ ଯୁଦ୍ଧ ଅଳ୍ପ ଦିନରେ ସରିବାର ସମ୍ଭାବନା ନାହିଁ, ଇଏ ଆହୁରି କଣ୍ଟିନ୍ୟୁ କରିବ ଏବଂ ସମଗ୍ର ମଧ୍ୟପ୍ରାଚ୍ୟ କେବଳ ଅନିଶ୍ଚିତତା, ଅସ୍ଥିରତା ବା ଧ୍ୱଂସ ଆଡକୁ ଯାଉନି, ବିଶ୍ୱବ୍ୟାପୀ ଏହାର ପ୍ରଭାବ ପଡିବ। କାରଣ ଅଲରେଡି ହରମୁଜ ପ୍ରଣାଳୀ ବନ୍ଦ ହେଇଗଲାଣି, ତେଲ ଆମଦାନୀ ରପ୍ତାନୀ ବନ୍ଦ ହେଇଗଲାଣି। ଇଏ ବିଶ୍ୱରେ ଦରଦାମ ବୃଦ୍ଧି ହବ, ଅସ୍ଥିରତା ହବ, ଜିଡିପି କମିବ, ଆମେରିକା ଅର୍ଥନୀତି ଆହୁରି ବିପର୍ଯ୍ୟସ୍ତ ହବ। ନେତାନ୍ୟାହୁ ଏଠି ରାଜନୈତିକ
ଆଜ୍ଞା ସାର୍, ଇରାକ ଉପରେ ବି ହମଲା ହେଉଛି, ଇରାକର ଅବସ୍ଥା ଏବେ କ'ଣ ହେବ?
ନାଇଁ, ଅବସ୍ଥା କଣ ହବ ତ ଯୁଦ୍ଧ ଉପରେ ଡିପେଣ୍ଡ କରୁଛି, ଆମେ ଏତେ ଶୀଘ୍ର ଆକଳନ କରିପାରିବା ନାହିଁ। କିନ୍ତୁ କଥା ହଉଛି, ଯୋଉ ଆକ୍ରମଣ ହଉଛି, ଆକ୍ରମଣରେ ତ ସମସ୍ତେ କ୍ଷତିଗ୍ରସ୍ତ ହେବେ। ସାଧାରଣ ନିରୀହ ଲୋକଙ୍କୁ ଇସ୍ରାଏଲ ଟାର୍ଗେଟ କରୁଛି, ଆମେରିକା ଟାର୍ଗେଟ କରୁଛି। ତାର ଆକ୍ରମଣରେ ମିଲିଟାରୀ କମାଣ୍ଡକୁ ଧ୍ୱଂସ କରିବା ନାଁରେ ଯୋଉ ଆକ୍ରମଣ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ 7ଟି ରାଷ୍ଟ୍ର ଉପରେ ଇରାନ ଆକ୍ରମଣ କଲାଣି, ଯୋଉଠି ଆମେରିକାର ସାମରିକ ଘାଟି ଏବଂ ଆଡ୍ଡା ଅଛି। ତ ଆମେରିକାର ଡେଫିନେଟଲି କ୍ଷତି ହବ। ତ ଆମେରିକାର ଯେତେ ଅହଂଭାବ ଟ୍ରମ୍ପଙ୍କର, ସେ କହିବେ ନାହିଁ ଯେ ଆମେରିକାକୁ କିଏ ଆକ୍ରମଣ କରିକି ରହିପାରିବ, ସେ ଆହୁରି ଜୋରଦାର ଆକ୍ରମଣ କରିବେ। ତେଣୁ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କେବଳ ଇରାନରେ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଜଳୁଛି। ଆପଣ ଦେଖିଲେ ଯେ ଗୋଟେ ସ୍କୁଲର 54 ଜଣ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ଏଇଟା ତ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ନୁହେଁ ଯୋଉଟା ଇସ୍ରାଏଲ ଦାବି କରୁଥିଲା। ତେଣୁ ସିଏ ଯେମିତି ଗାଜା ପଟେ ନିରୀହ ଜନସାଧାରଣଙ୍କୁ ହତ୍ୟା କରିଛି ଇସ୍ରାଏଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।